ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବନ୍ଧାକୋବିର ଯଦି ଗୋଟାଏ ପ୍ରକାର ତରକାରୀ ଖାଇ ଖାଇ ବୋର୍ ହେଇଗଲେଣି, ତାହେଲେ ଏମିତି ଥରେ କିଛି ନୂଆ ଟ୍ରାଏ କରିକି ଦେଖନ୍ତୁ। ବନ୍ଧାକୋବି ସହିତ ସୋୟା ବଡ଼ି, ମିଲ୍ ମେକର୍ ଯେଉଁଟାକି ମିଶେଇକି ତିଆରି କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବାଟା ନିହାତି ଜରୁରୀ। ସବସ୍କ୍ରାଇବ୍ କଲା ପରେ ହିଁ ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ରେସିପି ବନ୍ଧାକୋବି ସୋୟାବଡ଼ି ତରକାରୀ। ଆଜି ମୁଁ ପ୍ରେସର କୁକର୍ରେ ତିଆରି କରୁଛି। ଏବେ ଆମେ ଏଥିରେ ଦେବା 5 ଟି ସ୍ପୁନ୍ ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍ ଜାଗାରେ ଆପଣ ଯଦି ଚାହିଁବେ ସୋରିଷ ତେଲ ମଧ୍ୟ ନେଇପାରିବେ। ଏବେ ଆମେ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲଟା ଗରମ ହେଇଗଲା ପରେ ଏଠି ଦେଖନ୍ତୁ, ମୁଁ କିଛି ସୋୟାବଡ଼ି ମିଲ୍ ମେକର୍ ଯେଉଁଟାକି ମୁଁ ଏଠି ନେଇଛି। ଏଠି ମୁଁ ଆଗରୁ ସୋୟାବଡ଼ିକୁ ପାଣିରେ ଫୁଟେଇ ନେଇଛି, ତ ଇଏ ଭଲ ଭାବରେ ଏଠି ବତୁରି ଯାଇଛି। ଏବେ ଆମେ ୟାକୁ 2 ମିନିଟ୍ ପାଇଁ ହାଲକା ଭାଜି ନେବା। ଏମିତି ଭାଜିବା ଦ୍ୱାରା ସୋୟାବଡ଼ିର ଟେଷ୍ଟଟା ଅଲଗା ପ୍ରକାର ଆସିଥାଏ। ଏବେ ଆମେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ଏଠି ଲୁଣ ଟିକେ କମ୍ ନେବେ, 1/4 ଟି ସ୍ପୁନ୍, କାହିଁକିନା ଆମେ ପରେ ମସଲାରେ ପୁଣି ଲୁଣ ଦେବା। କେବଳ ଏଠି ଆଗରୁ ଲୁଣ ଦେବା ଦ୍ୱାରା ମିଲ୍ ମେକର୍ ଭେଦିଥାଏ, ତ ସେଇଥିପାଇଁ ମୁଁ ଏଠି ନେଇଛି। ଏବେ ଆମେ ଏଥିରେ ଦେବା 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭାଜି ନେବା। କିଛି ସମୟ ପରେ ଏଠି ଦେଖନ୍ତୁ, ଆମର ମିଲ୍ ମେକର୍ଟା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏହାକୁ ଗୋଟାଏ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ ସେହି ଗୋଟାଏ ପ୍ରେସର କୁକର୍ରେ ସୋରିଷ ତେଲ ନେଇଯିବା 5 ଟେବୁଲ୍ ସ୍ପୁନ୍। ସୋରିଷ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ସୋରିଷ ତେଲଟା ଭଲ ଭାବରେ ଗରମ ହେଇଗଲା ପରେ ଏବେ ଆମେ ଏଥିରେ ଦେବା ହାଫ୍ ଟି ସ୍ପୁନ୍ ଚିନି। ଏଠି ଚିନି ଦେବା ଦ୍ୱାରା ତରକାରୀର କଲର୍ଟା ଅଲଗା ପ୍ରକାର ଦେଖାଯାଏ। ଏବେ ଆମେ ଶୁଖିଲା ମସଲା ଗୁଡ଼ିକ ନେଇଯିବା। ଶୁଖିଲା ଲଙ୍କା, ଗୋଟାଏ ବଡ଼ ଇଲାଚି, ଗୋଟାଏ ଛୋଟ ଡାଲଚିନି, ଗୋଟାଏ ତେଜପତ୍ର, ହାଫ୍ ଟି ସ୍ପୁନ୍ ଗୋଟା ଜିରା। 6ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଠି ମୁଁ ଏମିତି ପତଳା ପତଳା କରିକି କାଟି ନେଇଛି। ଏହି ତରକାରୀରେ ପିଆଜ ଟିକେ ଅଧିକ ନେବା, ଯେମିତି ଆମେ ମଟନ୍ କିମ୍ବା ଚିକେନରେ ନେଇଥାଉ ସେମିତି। ଏବେ ଏଠି ଦେଖନ୍ତୁ, ତେଲଟା ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ଏଥିରେ ଯେଉଁ ଶୁଖିଲା ମସଲା ଗୁଡ଼ିକ ବାହାର କରିକି ରଖିଥିଲେ ତାକୁ ଦେଇଦେବା, ଆଉ ଯେଉଁ ପିଆଜ ଗୁଡ଼ିକ କାଟିକି ରଖିଥିଲେ ତାକୁ ମଧ୍ୟ ନେଇଯିବା। ଏବେ ଆମେ ପିଆଜକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି କିଛି ସମୟ ପରେ ପିଆଜଟା ଭାଜି ହୋଇଗଲାଣି। ଏବେ ଆମେ ଏଥିରେ ଶୁଖିଲା ପାଉଡ଼ର ମସଲା ଗୁଡ଼ିକ ଦେଇଦେବା। ଜିରା ଧନିଆ ପାଉଡ଼ର 1 ଟି ସ୍ପୁନ୍, ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍, ରେଡ଼୍ ଚିଲି ପାଉଡ଼ର ହାଫ୍ ଟି ସ୍ପୁନ୍। ଏଠି ମୁଁ ଜିରା ଧନିଆ ପାଉଡ଼ର ଘରେ ତିଆରି କଲା ଜିରା ଧନିଆ ପାଉଡ଼ର ନେଇଛି। ଆପଣ ଯେଉଁଟା ବି ୟୁଜ୍ କରନ୍ତି ନେଇପାରିବେ। ଏବେ ଆମେ ଏହାକୁ 10ରୁ 15 ସେକେଣ୍ଡ ପାଇଁ ହାଲକା ଭାଜି ନେବା। ଏଠି ମସଲା ଗୁଡ଼ିକ ଭଲ ଭାବରେ ଭାଜି ହୋଇଗଲା ପରେ ଏବେ ଆମେ ଏଥିରେ କାଟିକି ରଖାହେଇଥିବା 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଦେଇଦେବା। ଏବେ ଆମେ ଏଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ଲୁଣ ଆପଣ ନିଜ ଟେଷ୍ଟ ଅନୁସାରେ ନିଅନ୍ତୁ। ଏବେ ଆମେ ଏଥିରେ ଦେବା ଅଦା ରସୁଣ ପେଷ୍ଟ 1 ଟେବୁଲ୍ ସ୍ପୁନ୍। ଏବେ ଆମେ ଏଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା। ଏଠି ମସଲାଟା ଯେ ପର୍ଯ୍ୟନ୍ତ ଭଲ ଭାବରେ କଷି ନ ହୋଇଯାଇଛି, ସେ ପର୍ଯ୍ୟନ୍ତ ଆମେ ମସଲାଟାକୁ ଭଲ ଭାବରେ କଷି ନେବା। କିଛି ସମୟ ପରେ ଏଠି ଦେଖନ୍ତୁ, ମସଲାଟା ଭଲ ଭାବରେ ଭାଜି ହୋଇଗଲାଣି ଆଉ କଢ଼େଇରୁ ମଧ୍ୟ ତେଲ ଆସିଲାଣି। ଏବେ ଆମେ ଏଥିରେ କାଟିକି ରଖାହେଇଥିବା ବନ୍ଧାକୋବିକୁ ଦେଇଦେବା। ଏହି ବନ୍ଧାକୋବିରେ ମୁଁ ବାଇଗଣ ଆଉ ଆଳୁ ମଧ୍ୟ ମିଶାଇଛି। ଆପଣ ଯଦି ଚାହିଁବେ ବନ୍ଧାକୋବିରେ ଆଳୁ ଆଉ ବାଇଗଣକୁ ସ୍କିପ୍ କରିପାରିବେ, ନହେଲେ କେବଳ ଆଳୁ ମଧ୍ୟ ନେଇପାରିବେ। ଆପଣ ଯଦି ଚାହିଁବେ ଏଥିରେ ଗାଜର, କ୍ୟାପ୍ସିକମ୍ ମଧ୍ୟ ନେଇପାରିବେ, ବହୁତ ଭଲ ଟେଷ୍ଟ ଆସିଥାଏ। ଏହିସବୁ ପରିବା ଗୁଡ଼ିକ ଦେଇସାରିଲା ପରେ ଏବେ ଆମେ ଏହାକୁ ଏମିତି ଶୁଖିଲାରେ 2ରୁ 4 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବା। ଏବେ ଏଠି ଯେଉଁ ସୋୟା ବଡ଼ିକୁ ଭାଜିକି ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଏବେ ଆମେ ଏଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା ଆଉ ଏମିତି ଆମେ ୟାକୁ ବିନା ପାଣି ଦେଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି କଭର୍ କରିକି ୟାକୁ ଭଲ ଭାବରେ କଷି ନେବା। ଏଥିରେ ଦେଖନ୍ତୁ, କିଛି ସମୟ ଭଲ ଭାବରେ କଷି ନେଲା ପରେ ଏଥିରେ କେତେ ପାଣି ଆସିଯାଇଛି। ଏହି ତରକାରୀରେ ଅଧିକ ପାଣି ନେବେନି, ଏମିତି ଶୁଖିଲା ରହିଲେ ହିଁ ଭଲ ଲାଗିଥାଏ। ଏଠି ଏବେ ଆମେ ଦେଇଦେବା ଗରମ ମସଲା। ଆପଣ ଯେଉଁ ଗରମ ମସଲା ୟୁଜ୍ କରୁଛନ୍ତି ଆପଣ ନେଇପାରିବେ। ଆପଣ ଯଦି ଚାହିଁବେ ମିଟ୍ ମସଲା ମଧ୍ୟ ନେଇପାରିବେ, ବହୁତ ଭଲ ବାସ୍ନା ଆସିଥାଏ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଅଧ ମିନିଟ୍ ପାଇଁ ୟାକୁ କଷି ନେବା। ଏବେ ଆମେ ଏଥିରେ ଗୋଟାଏ କପ୍ ପାଣି ଦେଇଦେବା। ଏଥିରେ ଅଧିକ ପାଣି ନେବେନି, କେବଳ ସିଝିବା ପାଇଁ ହିଁ ଏଥିରେ ପାଣି ନିଅନ୍ତୁ, ଆଉ ଅଧିକ ପାଣି ନେବେନି। ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଆମେ ୟାକୁ କଭର୍ କରିନେବା ଆଉ 2ରୁ 3ଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ଆମେ ଏହାକୁ ଗ୍ୟାସ୍ରେ ବସାଇ ନେବା। କିଛି ସମୟ ପରେ ଏଠି ଦେଖନ୍ତୁ, 2ଟି ହ୍ୱିସିଲ୍ ଆସିଗଲାଣି। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିନେବା ଆଉ 5ରୁ 10 ମିନିଟ୍ ପାଇଁ ଏମିତି ଆମେ ଏହାକୁ ଥଣ୍ଡା କରିନେବା। ଯେତେବେଳେ ପ୍ରେସର କୁକରଟା ଥଣ୍ଡା ହେଇଯିବ, ତ ଆପେ ଆପେ ଦେଖିବେ କଭରଟା ଶୀଘ୍ର ଖୋଲି ଯାଇଥାଏ। ଏବେ ଏଠି ଦେଖନ୍ତୁ, ଆମର ତରକାରୀଟା ଭଲ ଭାବରେ ପୁରା ରେଡ଼ି ହୋଇଯାଇଛି। ଦେଖନ୍ତୁ, ଏଠି ଆଳୁଟା ସିଝିଛି କି ନାହିଁ ଆମେ ଚେକ୍ କରିନେବା। ଏଠି ଆଳୁଟା ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଏମିତି ଥରେ ତିଆରି କରିକି ଦେଖନ୍ତୁ, ତରକାରୀ ବହୁତ ଟେଷ୍ଟି ଲାଗିଥାଏ। ଏବେ ଏଠି ବନ୍ଧାକୋବି ସୋୟାବଡ଼ି ତରକାରୀ ସର୍ଭ କରିବା ପାଇଁ ରେଡ଼ି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।